ଡୋନୁ କ'ଣ କରୁଛି? ତା ମା ପଦାକୁ ଆସିଛି ବାହାରକୁ, ସେ ଘର ଭିତରେ ଶୋଇଛି। ଶୋଇବାକୁ ଖରାବେଳେ ମାନେ 1, 1:30 ବେଳ ହେଇବ, ଶୋଇବାକୁ ଯାଇଛି। ନ ଶୋଇକିନା କ'ଣ କରିଛି, କବାଟ ଖିଡ଼ିକି ଦେଇ ଦେଇକି ଆଲମିରା ପକେଇ
ତଳକୁ ବସ, ଟିଭି।
ଆଲଣା ପକେଇକିନା ତା ଉପରକୁ ତାଜା ଉପରକୁ ଚଢ଼ି ଯାଇଛି। ତାପରେ ତା ଆଲଣା ଘୁଞ୍ଚି ଯାଇଛି ସିଆଡ଼କୁ ତଳକୁ, ଆଉ ଓହ୍ଲେଇ ପାରୁନି। ସେଠୁ ବସିକି କାନ୍ଦୁଛି। ଆଉ ତାପରେ ଯେତେବେଳେ ସାନ କବାଟ ବାଡ଼େଇଲେ, ଦେଖିଲା ବେଳକୁ କବାଟ ଭିତରେ ଖିଡ଼ିକି ଦିଆହେଇଛି, କାନ୍ଦୁଛି। ସେଠୁ ଆମେ ଆସି ଝରକା ପଟେ ସବୁ ଦେଖିଲା ବେଳକୁ ବସିଛି ତା ଉପରେ ଆଉ କାନ୍ଦୁଛି ଖାଲି, ଥରୁଛି। ତ ଗ୍ରିଲ୍ କବାଟ ବି ଖୋଲି ହେବନି, ସେଥିଲାଗି ଟୁଟୁଲୁ କ'ଣ କଲା, ଗ୍ରିଲ୍ ଯେଉଁ ଝରକା ଗ୍ରିଲ୍ଟାକୁ ଶାବୁଳ ପୁରେଇକି ତାକୁ ତାଡ଼ୁଛି। ତ ନ ତାକୁ ବାହାର କଲେ ତ ସେ ଯେମିତି ତା ଉପରେ ଫସିକି ରହିଯାଇଛି ନା, ଆଉ ବାହାରି ହେବନି। ଦାଦା ହେରିକା ବି ନାହାନ୍ତି କେହି ଘରେ, ସେଥିଲାଗି ତା ବଡ଼ ଭାଇ ତାର ଗ୍ରିଲ୍ ଝରକାକୁ ତାଡ଼ିଲା, ନହେଲେ କବାଟ ଭାଙ୍ଗିଥାନ୍ତା। ହେଲେ କବାଟ ହେଲାନି ଭାଙ୍ଗି, ଗ୍ରିଲ୍ ଝରକାଟାକୁ ତାଡ଼ିଦେଲା। ସମସ୍ତେ ପୁରା ଖରାବେଳେ ଏଠି ଠିଆ ହେଇଛନ୍ତି ସବୁ। ଟୋକା ଭାରି ଦୁଷ୍ଟ, ନ କହିବା ହିଁ ଭଲ। ଶୋଇବାକୁ ଗଲା, ନ ଶୋଇକି କବାଟ ଖିଡ଼ିକି ଦେଇ ଦେଇ ତାଜା ଉପରେ ଚଢ଼ି
ହେଇଛି, ଏଥର ହେଇଛି।
ସେ ଥାଉ, ସେ ଭାଙ୍ଗି।
ଫାଇନାଲି ଏବେ ଗ୍ରିଲ୍ ଝରକାଟା ଭାଙ୍ଗିଗଲା।
ସେଟା ବନ୍ଧା ହେଇଛି କୋଉଠି ନା କଣ?
କିନ୍ତୁ ତା କତି ହେଇଯିବ ସେ।
ହଁ, ହେଇଛି।
ତ ତାକୁ ଏଇନା ଆଣିବାକୁ ଯିବା।
ହଁ, ଏ ଏ ଫୋପାଡ଼ିଛି ତାଜା ଉପରୁ ଜିନିଷ ଫୋପାଡ଼ିଛି। କେମିତି ଆସିବୁ ଦେଖିଆ, କେମିତି ଆସିବୁ ଦେଖିଆ।
ର, ମୁଁ ଯାଉଛି, ଧଇଲ ମୋ ଫୋନ।
ହଁ, ତୁ ଚଢିକି ଆଣିବୁ ନା?
ନା, ମୁଁ ପଳେଇବି। ଧର ଧର ଧର। ଚେୟାର କଣ ହବ?
ବ୍ଲଗ ହେଇଗଲା ଗୋଟେ ଚିନୁଲର, ଆଉ ଚିନୁଲର ଗୋଟେ ବ୍ଲଗ ହେଇଗଲା ଆଉ।
କିଛି କିଛି ଆବଶ୍ୟକ ନାହିଁ, ଖାଲି କବାଟ ଖୋଲି ଦେଇ ପଳେଇବା, ସେ ଥାଉ।
ତାକୁ ଭାଙ୍ଗିଲ କାଇଁ? ସେଇ କବାଟଟା ଦି ଚାରି ଗୋଇଠାରେ ଭାଙ୍ଗି ଦେଇଥିଲେ ହେଇନଥାନ୍ତା? ସେ ଲକ୍ଟା ଭାଙ୍ଗିଥିଲେ ହେଇନଥାନ୍ତା? ଆଉ କଣଟା ହେଇଥାନ୍ତା?
ଜାଣିଛୁ କଣ କବାଟ ଫାଟିଯିବ। ଆଉ କହିଲା 9ଟା ହେଲେ ପୁଣି
ପଇଲା ପଇଲା ପଇଲା।
ଏପଟେ ଚେପା।
ସିଧା କରିଦବ।
ପଇଲା ପଇଲା। ଏଇପଟୁ ତ ଟେକି ଖବର ଏଇପଟୁ।
ଚାଲ, ଏଇପଟେ ଆମେ ଗଳି ପଳେଇବା, ଚାଲ।
ଆଇପଟେ।
ଚାଲ, ମାରିବନି ସେ କହୁଛି ମାରିବ।
ମାରିବ, ପଥର ଗୋଟେ ନା କହିକି।
ଆଉ କିଛି ହବନି, କାନ୍ଦା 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 ନା, ଏଇ ନା।
ଯିଏ ମାରିବ ମୁଁ ପଛରେ ଅଛି।
ଇଏ ଧର ଠିଆ ହବ। ଚାଲ ତମେ ଚାଲ।
ଝାଳ ନାଳ ସିଙ୍ଗାଣି ଏକାଠି ହେଲାଣି ତାର।
ଯଦି ନ ଖୋଲିଥାନ୍ତା କଣ ହେଇଥାନ୍ତା? ନା, ଯଦି ର ତୁ ଆଜି ଏଇଠି ଧର ଚଢିଗଲୁ।
ମୁତ ମୁତ ମୁତ।
ମୁତ ହେଇଥାନ୍ତା, ମୋବାଇଲଟା ଧର। ଏଇଠିକି ଚଢିଗଲୁ, କବାଟଟା ଦେଇଦେଲୁ। ସବୁଠୁ ଆଉ କୋଉଠି ଗୋଟେ ଚଢି ହେଇଥାନ୍ତା, ଓହ୍ଲେଇ ହେଇଥାନ୍ତା।
ନାମ ନେଇଥାନ୍ତା।
ଯଦି ଅଲଗା କୋଉ ଜାଗା
ଯଦି ଦୋତାଲା ହେଇଥାନ୍ତା କଣ କରିଥାନ୍ତା?
ଦୋତାଲା ହେଇଥାନ୍ତା କଣ କୋଉ ପଟୁ ଯିବୁ?
କୋଉ ପଟୁ ଯାଇ?
ରୋଡ ଟ୍ରାକ୍ ହେଇଛି ଆମ ଗୋଡା ଗତିରେ।
ଆମର ବର୍ଷା
ତୀର ଚିହ୍ନ ନାଇଁ, ତୀର ଚିହ୍ନ ଯଦି ହଉନି, ଗାଡି ଏଇପଟେ ପଶିକି ଯିବ।
ସିଏ ତିନିଟା ଗାଲ କାଟିକି ଆଇଲା, କାଲି କହିକି ଗଲା।
ଆରେ ଛାଡ, ଯା ଘରୁ ପଳେଇ ଯା, ଯା, ଯା। ତ ଭିଡ଼ିଓରେ ଦେଖିଲେ ଆମ ଡୋନୁ କେମିତି ତାଜା ଉପରକୁ ଚଢ଼ି ଯାଇଥିଲା। ଆଲଣାକୁ ତଳକୁ ଥୋଇକି ତାଜା ଉପରକୁ ଚଢ଼ି ଯାଇଛି, ଆଉ ଓହ୍ଲେଇ ପାରୁନି। ଆଲଣା ଖସି ଯାଇଛି ଆଗକୁ ପଛକୁ ଟିକେ, ସେଠୁ ତା ଗୋଡ଼ ଆଉ ପାଇନି, ଓହ୍ଲେଇ ପାରୁନି। ସେଠୁ ଘରେ ବସିକି କାନ୍ଦୁଛି। ଆଉ ସେଠୁ ସାନ ମାସି ଦେଖିଲା ବେଳକୁ କବାଟ ଦିଆହେଇଛି, ଖିଡ଼ିକି ବାଡ଼େଇଲା ବେଳକୁ ସେଠୁ କାନ୍ଦୁଛି ଆଉ କହୁଛି କବାଟ ଦେଇଦେଇଛି ଖିଡ଼ିକି ଆଉ ତାଜା ଉପରେ ବଇଛି। ସେଠୁ ଆମେ ଯାଇକିନା ବାରିପଟେ ଝରକା ପଟେ ଦେଖିଲା ବେଳକୁ ବଇଛି ତାଜା ଉପରେ, କାନ୍ଦୁଛି ପୁରା। ସେଠୁ ଆଉ କେତେ କ'ଣ ଗ୍ରିଲ୍ କବାଟ ତ ଭାଙ୍ଗି ପାରିବୁନୁ, ସେଥିଲାଗି କ'ଣ କଲୁ, ଯାଇ ଝରକାକୁ ଶାବଳରେ ପୂରେଇକି ତାକୁ ତାଡ଼ିକି ତାପରେ ଝରକାକୁ ବାହାର କରି ଯାଇ ତାକୁ ବାହାର କଲୁ। ଟୋକା ଭାରି ଖେଚଡ଼, ଏତେ ଦୁଷ୍ଟ ହେଉଛି ନ କହିବା ହିଁ ଭଲ। ତାକୁ ବାହାର କଲୁ, ଝାଳ ମାଳ ପୁରା ଏମିତି ଆଣ୍ଠି ହେଇଛି। ତାପରେ ଆମେ ସେଠୁ ଖରାବେଳେ ଖାଇନଥିଲୁ ପିଇନଥିଲୁ। କେତେବେଳେ ସେତେବେଳେ ହେଇଥିଲା ଟାଇମ୍ 1, 1:30 ଉପରେ ହେଇଥିଲା। ପଶିଯାଇଛି ତାଜା ଉପରେ ଯାଇକି ଆଉ ବାହାରି ପାରୁନି। ସବୁଦିନ ଘରେ ପଶିଯାଇ କବାଟ ଦେଇଦେଇ ଖିଡ଼ିକି ଏକୁଟିଆ। ସେଇଠୁ ରାଗିକିନା ତାକୁ ଦେଇକି କ'ଣ କହିବ, ସେଇଠୁ ରାଗିକି ଯିବ ଘରେ ଯାଇ ପଶି କବାଟ ଖିଡ଼ିକି ଦେଇଦେବ। ସେଇଠୁ ଆଜି ପଶିକି ଖିଡ଼ିକି ଦେଇଦେଇକି ଯାଇ ତାଜାକୁ ଚଢ଼ିଯାଇଛି, ଆଉ ବାହାରି ପାରୁନି, ସେଠୁ କାନ୍ଦୁଛି। ଆଉ ତାଠୁ ଶାବଳ ପୁରେଇ ତାଡ଼ିଲୁ, ଦେଖିଲେ ତ ଭିଡ଼ିଓରେ। ତାପରେ ଖରାବେଳେ ଖାଇଲୁ, ଖାଇ ପିଇକିନା ଶୋଇକି ଟ୍ୟୁସନ୍ ସାରିକିନା ଏବେ ଆସି ଟାଇମ୍ ହେଲାଣି 7ଟା ବାଜିଲାଣି।
ତ ମୁଁ ଆଉ ଭିଡ଼ିଓ ବି କରିନଥିଲି ମଝିରେ। ଆଉ କ'ଣ କହିବୁ, ସମସ୍ତଙ୍କ ଦେହ ଥରିଲା। ଛୁଆଟା ପଶିଯାଇଛି ନା, ସେଥିଲାଗି ସମସ୍ତେ ପୁରା ଟେନସନ୍। ଗ୍ରିଲ୍ ଫିଲ୍ ତାଡ଼ିକିନା ଇଏ କଲେ। ଆଉ କିଛି କହିବିନି। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।